ହାଲେଲୁୟା। ଆଉ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆଉ ଆଜି ହେଉଛି ଶୁକ୍ରବାର ଆଉ ଆମେ ବର୍ତ୍ତମାନ ଗୁଣ୍ଟୁର ସହରରେ ଅଛୁ। ଆଉ ଏଇ ସମୟରେ ଆଉ ପ୍ରଭୁଙ୍କର ଦାସ ଅଛନ୍ତି, କିଛି ଆମ ନିମନ୍ତେ ଶୁଭ ମେସେଜ ଦେବେ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କର ଦାସକୁ ଆହ୍ୱାନ କରେ, ସେ କିଛି କହିବେ।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ନିମନ୍ତ୍ରିତ କରିଥିବା ପାଳକ ଆଜ୍ଞାଙ୍କୁ ଆଉ ବସିଥିବା ପାଳକ ସାର୍ମାନଙ୍କୁ ମୋର ସାଧୁବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।
Praise the Lord.
ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଏ ସୁନ୍ଦର ଅବକାଶ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଯେ ଆଜି ଏକ ମିଳନ, ସାଧୁ ମିଳନ ହେଇଛି, ସେଥିପାଇଁ ମୁଁ ସାଧୁମାନଙ୍କୁ ମୋର ଯଥା ସମ୍ମାନ ସଦାବେଳେ ମୁଁ ରଖେ। ମୋ ପାଇଁ, ମୋ ପରିବାର ପାଇଁ, ମୋର ସେବା କାର୍ଯ୍ୟ ପାଇଁ ଆପଣମାନେ ନିତ୍ୟ ଦିନ ପ୍ରାର୍ଥନା କରିବେ। ମୁଁ ଏତିକି ଆପଣମାନଙ୍କୁ ଛୋଟ ମୁହଁରେ ଗୋଟିଏ ଭାଷାରେ କହିବି ଯେ ସାଧୁମାନେ ଯେତେବେଳେ ସାଧୁ ହୁଅନ୍ତି, ସେମାନଙ୍କର ଗୋଟେ ପ୍ରୟାସ ଥାଏ, ସେମାନେ ସାଧନ କରନ୍ତି ନା କ'ଣ ସାଧନ କରନ୍ତି ନା ସଦାବେଳେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା ହେଉଛି ଗୋଟିଏ ସାଧୁତାକୁ କହିଲେ ଅତୃପ୍ତି ହେବ ନାହିଁ। ଯେତେ ବାଇବେଲର ଯେତେକ ଲୋକମାନେ ଆଜି ସାଧୁ ହେଇଛନ୍ତି, କେବଳ ପ୍ରାର୍ଥନା ପ୍ରଥମ, ଦ୍ୱିତୀୟରେ ଆଉ ଉପବାସ। ଯେହେତୁ ଆଜି ମୁଁ କହିବାର ତାତ୍ପର୍ଯ୍ୟ ଆଜି ଶୁକ୍ରବାର ଅଛି ବୋଲିକିନା ମୁଁ ଆପଣମାନଙ୍କୁ କହୁଛି ଯେ ସଦାବେଳେ ଜଣଙ୍କର କୃତକାର୍ଯ୍ୟରେ ସଫଳ ହେବା ପାଇଁ ତାଙ୍କୁ ଯେପରି ତାଲିମ ଦରକାର, ପ୍ରୟାସ ଦରକାର, ବିଭିନ୍ନ ପ୍ରକାର ଯେଉଁ କସରତ ଦରକାର, ସେମିତି ସାଧୁମାନଙ୍କୁ ମଧ୍ୟ ଗୋଟେ କସରତ ଦରକାର, ଯେଉଁଟା ପ୍ରାର୍ଥନା ଆଉ ଉପବାସ। ଯଦି ଆପଣମାନେ କୃତକାର୍ଯ୍ୟରେ ସଫଳ ହେବା ପାଇଁ ଇଚ୍ଛା କରୁଛନ୍ତି, ମୋର ସାଧୁମାନେ, ପ୍ରଭୁଙ୍କର ଲୋକମାନେ ତ ଦେଖିବେ ଆପଣ ବାଇବେଲର ଅନେକ ଜାଗାରେ ଆଉ ସଫଳ ହେଇଛନ୍ତି କେବଳ ଉପବାସ ଆଉ ପ୍ରାର୍ଥନାରେ। ଯଦି ମୁଁ ଏଷ୍ଟରର କଥା କହିବି ଯେ ଆଉ ସେଇ ସମୟରେ କ'ଣ କରାଯାଇଛି ଯେ ଏଷ୍ଟର ପୁସ୍ତକକୁ ଆମେ ଯିବା, ଏଷ୍ଟରରେ ଯେ ମର୍ଦ୍ଦଖୟଙ୍କୁ ଯେତେବେଳେ ଫାଶୀ ଖୁଣ୍ଟରେ ଚଢ଼େଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କଲା ହାମାନ, ସେଇ ସମୟରେ ଏଷ୍ଟର ସମସ୍ତ ଯିହୁଦୀ ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ, ଉପବାସ କରିବା ପାଇଁ ଅନୁରୋଧ କରିଥିଲେ। ସେତେବେଳେ ହାମାନ ଫାଶୀ ଖୁଣ୍ଟରେ ଚଢ଼ିଲେ, କିନ୍ତୁ ମର୍ଦ୍ଦଖୟ ତାଇରୁ ବିଜୟ ହେଲା। ଜଣେ ପ୍ରଭୁଙ୍କର ଲୋକମାନେ ବିଜୟୀ ହେବା ପାଇଁ ହେଲେ ଉପବାସ ଆଉ ପ୍ରାର୍ଥନା ଦରକାର। ଦ୍ୱିତୀୟ ପାହାଚ ହେଉଛି ଯେ ଯେତେବେଳେ ଅମନ ସନ୍ତାନଗଣ, ମୋୟାବୀୟ ସନ୍ତାନମାନେ ଯିହୋଶାଫଟର ପ୍ରତିକୂଳରେ ଯେତେବେଳେ ଉଠିଲେ, ସେତେବେଳେ ମଧ୍ୟ ଆଉ ଯିହୁଦୀ ଲୋକମାନଙ୍କୁ ଯିହୋଶାଫଟ କହିଲେ ପ୍ରାର୍ଥନା କରିବ। ସେତେବେଳେ କହିଲେ, ହେ ଯିହୋଶାଫଟ ରାଜା, ଏ ଯୁଦ୍ଧ ମୋହର। ଯିହୋଶାଫଟ ମହାଜନତା ଠାରୁ କୃତ କାର୍ଯ୍ୟରେ ସଫଳ ହେଇଥିଲେ। ତୃତୀୟରେ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେମାନେ ଯଦି ନୂତନ ନିୟମକୁ ଆସିବା ଯେ ଏ ସଂସାରରୁ, ଏ ମହାଜାଲରୁ, ବିଭିନ୍ନ ପ୍ରକାର ପ୍ରତିବନ୍ଧକରୁ, ରୋଗରୁ, ସମସ୍ୟାରୁ, ଦୁଃଖରୁ, କ୍ଲେଶରୁ, ସଙ୍କଟରୁ ଯଦି ଆମେ କୃତକାର୍ଯ୍ୟରେ ସଫଳ ହେବା ପାଇଁ ହେଲେ ପ୍ରଭୁ ଯୀଶୁ ଯେମିତି ଉପବାସ କଲେ, ଗୁଡ଼ାଏ ପ୍ରଲୋଭନ ଆସିଲା, ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସିଲା, ବିଭିନ୍ନ ପ୍ରକାର ସମସ୍ୟା ଗତି ଯେତେବେଳେ ଗଲେ, ସେତେବେଳେ କହିଲେ ଶୈତାନକୁ ପ୍ରତିରୋଧ ଦେଲେ। 40 ଦିନ 40 ରାତ୍ରି ଯେତେବେଳେ ପ୍ରାର୍ଥନା କଲେ, ଉପବାସ କଲେ, ଶେଷ ଦିନରେ ଏତେ ଝଡ଼ ଆସିଲା, ଏତେ ବାତ୍ୟା ଆସିଲା, ବିଭିନ୍ନ ପ୍ରକାର ପ୍ରତିବନ୍ଧକର ପାହୁଚ ଦେଇକିନା ଗଲେ ଯୀଶୁ। ସେତେବେଳେ ଶୈତାନକୁ ଗୋଟେ କଥା କହିଲେ, ମୁଁ ଧମକ ଦଉଛୁ, ତୁ ବାହାରି ଯା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ସୁନ୍ଦର ସମୟ ପାଇଁ ଆଉ ଏ ସାଧୁ ମିଳନ ପାଇଁ ଆଉ ଯେଉଁ ଆମେ ଗୁଣ୍ଟୁର ସହରରେ ରହି ଏଇ ସମସ୍ତ ବିଷୟକୁ ଆମେ ଯେଉଁ ଉପଭୋଗ କରୁଛୁ, ପ୍ରଭୁଙ୍କଠାରେ କାଳାତିପାତ କରୁଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ସାଧୁମାନଙ୍କୁ ମଧ୍ୟ ମୋର ଧନ୍ୟବାଦ।
ଆମ ପାଇଁ, ସମସ୍ତ ପରିବାର, ମଣ୍ଡଳୀ, ଦେଶ ପାଇଁ ପ୍ରାର୍ଥନା କରିବେ। ମୁଁ ଏତିକି ବିନତି କରେ ଯେ ମୁଁ ମୋ ପାଇଁ ସଦାବେଳେ ପଦେ ମୋ ନାମ ନେଇ ପ୍ରାର୍ଥନା କରୁଥିବେ। ନମସ୍କାର।